ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ସଂସ୍କୃତ ଶିକ୍ଷକଙ୍କ ଡେପୁଟେସନକୁ ସ୍ଥଗିତ ରଖିବା ପାଇଁ ବିଦ୍ୟାଳୟ ପରିଚାଳନା କମିଟିର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଫାସିଗାଁ କପି ସାହି ଗ୍ରାମର ଦିବ୍ୟଜ୍ୟୋତି ଉଚ୍ଚ ବିଦ୍ୟାଳୟରୁ ସଂସ୍କୃତ ଶିକ୍ଷକଙ୍କୁ ଅନ୍ୟ ଡେପୁଟେସନରେ ପଠାଯାଉଥିବାରୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ବୃନ୍ଦ, ୱାର୍ଡ ମେମ୍ବର ଓ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଆଜି ଏହାକୁ ବନ୍ଦ କରାଯିବାକୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ନବକିଶୋରପୁର ପଞ୍ଚାୟତ ଅନ୍ତର୍ଗତ ଦିବ୍ୟଜ୍ୟୋତି ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକଙ୍କୁ ଗତ ତା 18/7/2026 ରିଖ ପତ୍ର ସଂଖ୍ୟା 6453 ଅନୁଯାୟୀ କାମଧେନୁ କୋର୍ଟ ଉଚ୍ଚ ବିଦ୍ୟାଳୟକୁ ଡେପୁଟେସନରେ 3 ଦିନ ଯିବାକୁ ପତ୍ର ପ୍ରେରଣ କରାଯାଇଛି। ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିବ୍ୟଜ୍ୟୋତି ଉଚ୍ଚ ବିଦ୍ୟାଳୟରେ ଜଣେ ମାତ୍ର କଳା ଶିକ୍ଷକ, ଯିଏକି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ଏଣୁ ବିଦ୍ୟାଳୟରେ ସଂସ୍କୃତ ଓ ହିନ୍ଦୀ ଶିକ୍ଷକଙ୍କ ଦ୍ୱାରା କଳା ବିଭାଗ ପାଠ୍ୟକ୍ରମ ପରିଚାଳନା କରାଯାଉଛି। ସଂସ୍କୃତ ଶିକ୍ଷକଙ୍କୁ ଅନ୍ୟତ୍ର ନିଆଗଲେ ପିଲାଙ୍କ ପାଠପଢ଼ାରେ ଅବଗତି ଘଟିବ ବୋଲି ପରିଚାଳନା ସଦସ୍ୟମାନେ କହିଛନ୍ତି। ଗତ ଜୁନ୍ ମାସରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିକଟସ୍ଥ ବିଦ୍ୟାଳୟକୁ ବଦଳି କାରଣରୁ ବିଦ୍ୟାଳୟ ନିମ୍ନଗାମୀ ହୋଇଛି। ଏଣୁ ଉକ୍ତ ଡେପୁଟେସନ ଆଦେଶନାମାକୁ ପ୍ରତ୍ୟାହାର କରିବାକୁ କମିଟି ସଦସ୍ୟ, ୱାର୍ଡ ମେମ୍ବର ଓ ଛାତ୍ରଛାତ୍ରୀ ଅଭିଭାବକମାନେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହି ଅଭିଯୋଗ ପତ୍ର ପ୍ରଦାନ ସମୟରେ ୱାର୍ଡ ମେମ୍ବର ଦୁଷ୍ମନ୍ତ ସାମଲ, କମିଟି ସଦସ୍ୟ କୃଷ୍ଣଚନ୍ଦ୍ର ସାହୁ, ସରୋଜିନୀ ସାହୁ, ବିଜୟ କୁମାର ସାହୁ, ଲିପି ସାହୁ, ସଞ୍ଜୟ ଦେହୁରୀ, ବବିତା ନାୟକ, ଦେବରାଜ ପ୍ରଧାନ, ଅମର ନାୟକ, ମମତା ଦଳେଇ, ଶତ୍ରୁଘ୍ନ ଭୋଇ, ଭଗବାନ ଦେହୁରୀ, ଗୋପୀ ରଣା ପ୍ରମୁଖଙ୍କ ସହିତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, Vinayak news.
Phasigaon Dibyajyoti high school ଆସିଛି ପିଲାଙ୍କୁ ଦେଖା କରିବା ପାଇଁ। ଆମର ବର୍ତ୍ତମାନ କଥା ହେଉଛି, ଆମର ଷ୍ଟାଫ୍ ବର୍ତ୍ତମାନ ସେ ଜଣେ ଇଏ ଟିଚରକୁ ନେଇ ଆସିଛନ୍ତି, ଜଣେ ପିଅନକୁ ନେଇ ଆସିଛନ୍ତି ଅନ୍ୟ ସ୍କୁଲକୁ। ତେଣୁ ଆମର ତାଙ୍କ ପାଖରେ ଡିମାଣ୍ଡ ହେଲା, ଆମ ସ୍କୁଲରେ ଯେଉଁ ସବୁ ଷ୍ଟାଫ୍ ନେଇଯାଇଛ, ତାଙ୍କୁ ଶୀଘ୍ର ଫେରାଇ ଦେବା। କିନ୍ତୁ ସେ ବର୍ତ୍ତମାନ ଡିସ୍କସନ୍ରେ ରାଜି ହେଇଛି। ବହୁତ କଥା କହିସାରିଲା ପରେ ଆମେ ତାଙ୍କୁ କହିଲୁ, ତୁମେ ଆମ ସ୍କୁଲ ପରିଦର୍ଶନ ଆସ। ଆଉ ଗୋଟେ ବ୍ୟାକୱାର୍ଡ଼ ଏରିଆ ଭିତରେ ସ୍କୁଲ ବର୍ତ୍ତମାନ ହିନ୍ଦୋଳ ଭିତରେ ନମ୍ବର ୱାନ୍ରେ ଆମେ ରଖିଛୁ, ସଦସ୍ୟ ଭିତରେ ବି ନାହିଁ। ତେଣୁ ଆପଣ ବର୍ତ୍ତମାନ ଇଏ ଉତ୍ତରାଧିକାରୀ ହିସାବରେ ଆପଣ ଦେଖିବା କଥା, ଅଫିସରେ ବସି ଭାଷଣ ଦେଲା ଆମେ ଚାହୁଁନୁ। ଆମ ଜିନିଷ ଯଦି ତମେ ନେଇଯାଇଛ, ତାକୁ ତୁରନ୍ତ
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।